ରାଜ୍ୟରେ 5 ଜିଲ୍ଲାରେ ସଂକ୍ରମଣ କମୁନି। କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ପୁରୀ ଭଳି ଜିଲ୍ଲାରେ ସଂକ୍ରମଣ କମୁନାହିଁ। ଲାମ୍ଡା ଏବଂ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ତୃତୀୟ ଲହରର କାରଣ ହୋଇପାରେ। ହେଲେ ଲାମ୍ଡା ଭେରିଏଣ୍ଟ ନେଇ ବର୍ତ୍ତମାନ ସ୍ଥିତିରେ ବିସ୍ତୃତ ଅନୁଧ୍ୟାନ ହୋଇନାହିଁ। ଲାମ୍ଡା ୟୁକେରେ ଦେଖାଯାଇଛି, ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ରଖିଛନ୍ତି ଏଭଳି ପ୍ରତିକ୍ରିୟା। ଯେହେତୁ ବର୍ତ୍ତମାନ ୟୁକେରେ ଏହା ଦେଖାଗଲାଣି, ଆଉ ୟୁକେରୁ ଭାରତକୁ ଅଧିକ ଲୋକ ଯାତାୟାତ ବି କରୁଛନ୍ତି, ତେଣୁ ଏହା ଉପରେ ସତର୍କ ଦୃଷ୍ଟି ରଖିବା ଏବଂ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ଅନୁପାଳନ କରିବାର ଆବଶ୍ୟକତା ରହିଛି ବୋଲି ଡକ୍ଟର ନିରଜ ମିଶ୍ର କହିଛନ୍ତି। ତ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଯେଉଁ କଥା ଆପଣ କହିଲେ ଯେ ଲାମ୍ଡା ଏବଂ ଡେଲ୍ଟା ପ୍ଲସ୍ ଏ ଦୁଇଟି ପ୍ରମୁଖ କାରଣ ସାଜିପାରନ୍ତି। ଡେଲ୍ଟା ପ୍ଲସ୍ କଥା ତ ଆମେ ଜାଣିଛେ ଯେ କିଛି କେସେସ୍ ଆମ ରାଜ୍ୟରେ ଏବଂ ଦେଶରେ ମଧ୍ୟ ଦେଖିବା ପାଇଁ ମିଳିଛି, କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ କହିବା ଏ ଲାମ୍ଡା କ'ଣ, କାହିଁକି ଏ ଭିନ୍ନ ଅନ୍ୟମାନଙ୍କ ଠାରୁ, କେତେ କ୍ଷତିକାରକ ଏ ତୃତୀୟ ଲହରରେ ହେଇପାରେ ଆମ ପାଇଁ, ଏବଂ କିଛି କେସେସ୍ ସେମିତି ସାମ୍ନାକୁ ଆସିଲାଣି କି ରାଜ୍ୟ ହଉ ବା ଦେଶ ହଉ?
ଲାମ୍ଡା ଯୋଉ ଭେରିଏଣ୍ଟ, ସେଟାକୁ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବର୍ତ୍ତମାନ ନିଆହେଇଛି। ତାକୁ WHO June 14ରେ କହିଲା। ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ଏଥିପାଇଁ ନିଆହେଲା କାରଣ ତାଙ୍କୁ ଲାଗିଲା ଯେ ଏଟା ହାଇଲି ଇନଫେକ୍ସିୟସ ହେଇପାରେ, ତା ଦେହରେ କିଛି ଅଧିକା ଫାଟାଲିଟି ହେଇପାରେ। ଏସବୁ ପ୍ରୋବାବିଲିଟି ଗୁଡା ଏପର୍ଯ୍ୟନ୍ତ ପ୍ରୁଭେନ ନାହିଁ ଏବଂ ଭ୍ୟାକ୍ସିନେସନ ଇଫିକେସି କମ ରହିପାରେ ଏବଂ ଏଗୁଡା ଆମର ଯୋଉ ଷ୍ଟାଣ୍ଡାର୍ଡ ଯୋଉ ଟେଷ୍ଟିଂ ପ୍ରୋସିଜିଅର ଅଛି ଏବଂ ଯୋଉ ଆମର ଭ୍ୟାକ୍ସିନେସନ ତାକୁ ଡଜ୍ କରିପାରେ। ତେଣୁ ଏଇ ଯୋଉଗୁଡା ପାଇଁ ସେମାନେ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ତାକୁ ନେଇଛନ୍ତି। ଏଇ ଯୋଉ ଏଇଟା ସେପ୍ଟେମ୍ବର 2020ରେ ଫାଷ୍ଟ ଡିଟେକ୍ଟ ହେଇଥିଲା ପେରୁରେ। ତାପରେ ପେରୁରେ ସେଥିରେ ଅଳ୍ପ ନମ୍ବର ଅଫ କେସେସ୍ ହେଇଥିଲା। ତାପରେ ସେଟା ପେରୁରେ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଗଲା ଏବଂ ଜୁନ ବେଳକୁ 80% ତାଙ୍କର ଯୋଉ ଷ୍ଟ୍ରେନ୍ ହେଲା ପେରୁରେ, ସେଟା ହଉଛି ଲାମ୍ଡା ଭେରିଏଣ୍ଟ। ଆଉ ପେରୁ ଗୋଟେ କଣ୍ଟ୍ରି ଯୋଉଥିରେ ତାଙ୍କର କେସ୍ ଫାଟାଲିଟି ରେଟ୍ ହଉଛି 9.3%। ଆମର ଜାଣିଛନ୍ତି 1.3% କେସ୍ ଫାଟାଲିଟି ହଉ, ତାଙ୍କର 9.3 ବହୁତ ହାଇ, ୱାର୍ଲଡର ସବୁଠୁ ହାଇଏଷ୍ଟ ତାଙ୍କର। ଏବଂ ନମ୍ବର ଅଫ ପପୁଲେସନ ଅନୁସାରେ ଦେଖିଲେ ନମ୍ବର ଅଫ କେସେସ୍ 565ଟା କେସ୍ ତାଙ୍କର ଲକ୍ଷ ପପୁଲେସନ, ତାର ବହୁତ ହାଇ ତାଙ୍କର କେସ୍ ଲୋଡ। ଯେହେତୁ ଏଇଟା ପ୍ରୋମିନାଣ୍ଟ ଷ୍ଟ୍ରେନ୍ ରହିଲା, ତାପରେ ସେଟା ଡିଟେକ୍ଟ ହେଲା ୟୁକେରେ ଏବଂ ବର୍ତ୍ତମାନ 31 କଣ୍ଟ୍ରି ଡିଟେକ୍ଟ ହେଇଛି, that includes US, Canada, ଆପଣଙ୍କର ଜର୍ମାନୀ, ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ ଏବଂ ମଲ୍ଟିପୁଲ କଣ୍ଟ୍ରି ତାଙ୍କର ସାଉଥ ଆଫ୍ରିକାନ, ଚିଲି, ଆର୍ଜେଣ୍ଟିନା, ବ୍ରାଜିଲ ସବୁ ଜାଗାରେ ଏଟା ଡିଟେକ୍ଟ ହେଲାଣି। ତାର ଖାଲି ଗୋଟେ କନସର୍ନ ଅଛି କି ଯେମିତି ଆମେ ଜାଣିଥିବା ଆମର ଡେଲ୍ଟା ଭେରିଏଣ୍ଟ ତିନିଟା ମ୍ୟୁଟେସନ ଥିଲା, ଏଥିରେ ସାତଟା ମ୍ୟୁଟେସନ ଅଛି ଏବଂ ସେଥିରୁ ଗୋଟେ ମ୍ୟୁଟେସନ ପାଇଁ ସେମାନେ ଟିକେ ୱରିଡ ରହୁଛନ୍ତି, ଯୋଉଟା କି ଆମର ଡେଲ୍ଟା ଭେରିଏଣ୍ଟରେ ବି ଅଛି ସେଇଟା ପାଖାପାଖି ମ୍ୟୁଟେସନ, ସେଟା L452Q କହୁଛନ୍ତି, ଯୋଉଟା କି ଆମର ଏଥିରେ L452R। ସେମାନେ କହୁଛନ୍ତି ସେ ପାଖାପାଖି ଯେହେତୁ ମ୍ୟୁଟେସନଟା ଅଛି ତାର, ସେଟାକୁ ଆପଣ ଇମ୍ୟୁନ ସିଷ୍ଟମକୁ ଡଚ୍ କରିବାର ହାଇଲି ଇନଫେକ୍ସିୟସ ହେଇପାରେ, ଏଇ ସବୁ ଗୁଡା ହେଇପାରେ ଏଇ ପର୍ଟିକୁଲାର ମ୍ୟୁଟେସନ ପାଇଁ। କେବଳ ଗୋଟିଏ ଷ୍ଟଡି ଯୋଉଟା ପେରୁରେ ଆସିଛି, ସେମାନେ କହିଛନ୍ତି ଏଟା 2 ଟାଇମ୍ସ ମୋର ଇନଫେକ୍ସନ ଦାନ୍ ଆମର ଅଦର ଷ୍ଟ୍ରେନ୍ ଅପେକ୍ଷା। ତେଣୁ ସେ ଗୋଟିଏ ଷ୍ଟଡି ଆସିଛି ବର୍ତ୍ତମାନ, ଏଟା ପିୟର ରିଭ୍ୟୁ ହେଇନି, ପବ୍ଲିଶ ହେଇନି, ଅନ୍ୟ ୱାର୍ଲଡର ଅନ୍ୟ ଜାଗାରୁ କିଛି ଖବର ଆସିନାହିଁ। କିନ୍ତୁ ଆଟଲିଷ୍ଟ ସେଟା ଆମକୁ କନସର୍ନ କରିଦଉଛି ଏଟା ଗୋଟେ ଷ୍ଟ୍ରେନ୍ ଯୋଉଟା ହାଇଲି ଇନଫେକ୍ସିୟସ ହେଇପାରେ। ଯେହେତୁ ତାଙ୍କର ଡେଥ୍ ଅଧିକା ହେଇଛି, ଏଟା ଆମେ କହିପାରିବାନି ଯେ because of the virus per se, କିନ୍ତୁ ବିଭିନ୍ନ ଫ୍ୟାକ୍ଟର ଡେଥରେ ପ୍ଲେ କରେ। ତେଣୁ ସେଟା ପାଇଁ ବି ନଜର ରଖିଛି ପୁରା ସମସ୍ତେ ୱାର୍ଲଡ ତାପରେ ନଜର ରଖିଛି, WHO ବି ନଜର ରଖିଛି। ସେମାନେ ଦେଖୁଛନ୍ତି, ତାପରେ ଷ୍ଟଡି ଚାଲିଛି ଯେ ତାର ଇଫିକେସି, ତାର ମାନେ ଇନଫେକ୍ସିୟସନେସ୍ କେତେ ରହିବ ଆଉ ଫାଟାଲିଟି କେତେ ରହିବ। ଆଉ ଗୋଟେ ରହିଲା ଭ୍ୟାକ୍ସିନ ଇଫିକେସି ଉପରେ। ତାର ଟିକେ ଯେମିତି ଆମେ ଜାଣିଛେ ଡେଲ୍ଟା ଭ୍ୟାରିଏଣ୍ଟ ଏଗେନଷ୍ଟ ଭ୍ୟାକ୍ସିନ ଇଫିକେସି ଟିକେ କମ୍, ତା ଏଗେନଷ୍ଟ ଭ୍ୟାକ୍ସିନ ଇଫିକେସି କମ୍ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏମଆରଏନଏ ଭ୍ୟାକ୍ସିନ ଯୋଉଟା ଫାଇଜର ଆଉ ଆମର ମଡର୍ନା ସେଗୁଡା କାମ କରୁଛି।
ଠିକ ଅଛି। ଠିକ ଅଛି। ତ ଆପଣଙ୍କର କହିବା କଥା ଯେ ବିଶେଷ ଭାବରେ ୟାକୁ ନେଇ ଆମମାନେ ସମସ୍ତେ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ ଏବଂ ତାଙ୍କର କହିବା କଥା ଯେ ଲାମ୍ଡା ଏବଂ ଡେଲ୍ଟା ପ୍ଲସ୍ ତୃତୀୟ ଲହରର କାରଣ ହୋଇପାରନ୍ତି, ତ ବେଳ ଥାଉ ଥାଉ ସାବଧାନ ହେବାର ଏବଂ କୋଭିଡ ଗାଇଡଲାଇନକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି। ପ୍ରାଇମ୍ ଟାଇମ୍ ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।